ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟରେ ଆମେମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ। ତ ସେଇ ବିଷୟରେ ପୁରୁଣା ଜିନିଷ ମୁଁ ଆପଣଙ୍କୁ ବେଶୀ କିଛି କହିବିନି। ତ ଏଥିରେ ଗୋଟେ ନୂଆ ଯୋଜନା, ନୂଆ ସ୍କିମ୍ ଗୋଟେ ଆଡ଼୍ ହେଇଛି, ଯାହାର ନାଁ ହେଉଛି କାଳିଆ ଛାତ୍ରବୃତ୍ତି। ତ ଷ୍ଟୁଡେଣ୍ଟମାନଙ୍କୁ ବି ଏଥର ସରକାର କିଛି ଟଙ୍କା ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣ କିଛି ପାଠ ପଢ଼ୁଛନ୍ତି, ମେସ୍ରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେ ସବୁ ଖର୍ଚ୍ଚ ସରକାର ବହନ କରିବେ। ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କ ଘରେ କେହି କାଳିଆ ଯୋଜନାର ଅନ୍ତର୍ଭୁକ୍ତ, ତ ତାଙ୍କ ପିଲାମାନେ, ମାନେ ଆପଣମାନେ ଯିଏ କେହି ବି କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପିଲାମାନଙ୍କୁ ସରକାରଙ୍କ ତରଫରୁ ହଷ୍ଟେଲ ଖର୍ଚ୍ଚ, ମେସ୍ ଖର୍ଚ୍ଚ, ପାଠ ପଢ଼ିବା ପାଇଁ ବି ଦିଆଯିବ। ତ ଫ୍ରେଣ୍ଡସ୍, କେମିତି ଆପଣ ଆପ୍ଲାଏ କରିବେ, ଏହାର ଲାଷ୍ଟ ଡେଟ୍ କ'ଣ ରହିଛି, କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ, ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇବି। ତ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିତ ରୂପରେ କରିଦେବେ ଆଉ ଏଇ ଭିଡ଼ିଓକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ। ତା ପୂର୍ବରୁ ସବୁଦିନ ପରି ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆଗକୁ ଏଭଳି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯୋଜନା ସମ୍ବନ୍ଧୀୟ ଆଗକୁ ଯାହା ବି ନେକ୍ସଟ ଅପଡେଟ୍ କିଛି ବାହାରିବ, ସେସବୁ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ସେସବୁକୁ ଆପଣ ସହଜରେ ଦେଖିନେଇପାରିବେ, ସେଇ ବିଷୟରେ ଆପଣ ସବୁଠାରୁ ଆଗ ଜାଣିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣ କେମିତି ଆପ୍ଲାଏ କରିବେ। ତାପରେ ମୁଁ ଆପଣଙ୍କୁ ଜଣାଇଦେବି ଲାଷ୍ଟ ଡେଟ୍ ରହିଛି ଏହାର କେବେ, କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ତ ସେଥିପାଇଁ ଆପଣ ଯାଆନ୍ତୁ ଆପଣଙ୍କର ଅଫିସିଆଲ ୱେବସାଇଟ୍, ଯେଉଁଟାକି ହେଉଛି kalia.co.in। Link ବି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ଏଇ ୱେବସାଇଟ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ସେ ସାଇଟ୍କୁ ଯାଆନ୍ତୁ। ସାଇଟ୍କୁ ଗଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ତ ଉପରେ ଆପଣ ଦେଖିପାରୁଥିବେ, ଡାହାଣ ପଟର ଉପର ପଟେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଦେଇଛି, ହ୍ୱାଇଟ୍ ଲାଇନ୍ ଅଛି ୟେଲୋ ଭିତରେ। ତ ସେ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସବା ତଳେ ଆପଣ ଦେଖିପାରୁଥିବେ ଲେଖା ହେଇଛି କାଳିଆ ମେଧାବୃତ୍ତି। ତ ଆପଣଙ୍କର ଇଂଲିଶରେ ବି ଆସିଯାଇପାରେ ଷ୍ଟୁଡେଣ୍ଟ ସ୍କଲାରସିପ୍। ତ ସେ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଇଛି, ସବୁ ତ ବହୁତ ଇଜି। ଏଗୁଡ଼ା ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ବି ଏଗୁଡ଼ା ଦେଖିବା କିଛି ଦରକାର ନାହିଁ। ଏଗୁଡ଼ା ଆପଣ ଆରାମସେ ବି ଫିଲ୍ଅପ୍ କରିପାରିବେ। ଏଇ ଫର୍ମକୁ ଆପଣ ଆପ୍ଲାଏ କରିପାରିବେ, ଆରାମସେ ଫିଲ୍ଅପ୍ କରିକି ଏଟାକୁ ସବମିଟ୍ ବି ଆପଣ କରିପାରିବେ। ତ ସେଥିପାଇଁ ମୁଁ ଏଗୁଡ଼ାକୁ କିଛି କହୁନି। ବଟ୍ ଏଥିରେ ଯେଉଁ କୋର୍ସ ରହିଛି, ତ ଆପଣ ଯଦି ଭାବୁଛନ୍ତି ଆପଣ ଯାହା ବି ପାଠ ପଢ଼ୁଛନ୍ତି ଆପଣଙ୍କୁ ମିଳିଯିବ, ସେମିତି ମିଳିବନି। ଫାଷ୍ଟ କଥା ତ ହେଲା ଆପଣଙ୍କ ଘରର କେହି କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଥିବା ଉଚିତ, ତାପରେ ହିଁ ଆପଣଙ୍କୁ ମିଳିବ। ତ କାଳିଆ ଯୋଜନା ଯେଉଁମାନେ ବି ଅନ୍ତର୍ଭୁକ୍ତ ଥିବେ, ସେମାନଙ୍କର ଛୁଆମାନଙ୍କୁ, ସେମାନଙ୍କ ପିଲାମାନଙ୍କୁ ହିଁ ଏଇ ସ୍କଲାରସିପ୍ ମିଳୁଛି। ତ ସେଥିପାଇଁ ଆପଣଙ୍କ ଘରେ ଯଦି କେହି କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଏଇଟା ମିଳିପାରିବ। ତାପରେ ଆପଣ ଏଠି ଫିଲ୍ଅପ୍ କରିପାରିବେ, ସବୁ ଡିଟେଲ୍ସ ଏଠି ଆପଣ ଦେଇପାରିବେ। ତ ଏବେ ଚାଲନ୍ତୁ ଦେଖିବା କୋର୍ସ। ସମସ୍ତଙ୍କୁ ମିଳିବନି, ସବୁ କୋର୍ସ କରୁଥିବା ପିଲାମାନଙ୍କୁ ମିଳିବନି। ଯଦି କିଛି ସ୍ପେଶାଲ କୋର୍ସ ଆପଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମିଳିବ। ତ ଏଠି ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ କୋର୍ସ, କୋର୍ସ ନେମ୍ ଲେଖା ହେଇଛି। ତ ସେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିଦିଅନ୍ତୁ, ଫୁଲ୍ ଲିଷ୍ଟ ଏଠି ବାହାରି ପଡ଼ୁଛି। ଏ ଭିତରେ ଦେଖନ୍ତୁ ଆପଣଙ୍କ କୋର୍ସ ଅଛି କି ନାହିଁ। ଏ ଭିତରେ ଯାହା ବି କୋର୍ସ ଦେଇଛି, ଯଦି ଆପଣ ସେଇ କୋର୍ସ କରୁଛନ୍ତି, ତାହେଲେ ହିଁ ଆପଣଙ୍କୁ କାଳିଆ ଯୋଜନାର ଯେଉଁ ନୂଆ ସ୍କଲାରସିପ୍ ବାହାରିଛି, କାଳିଆ ଛାତ୍ରବୃତ୍ତି ଆପଣଙ୍କୁ ମିଳିପାରିବ। ଫାଷ୍ଟ ତ ଆପଣଙ୍କ ଘରର କେହି କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ଦରକାର। ତାପରେ ଯଦି ଆପଣ ବି କାଳିଆ ଯୋଜନାର ଅନ୍ତର୍ଭୁକ୍ତ, ତାହେଲେ ଆପଣଙ୍କୁ ମିଳିବ। ତାପରେ ଏହି କୋର୍ସ ଯାହା ବି ଏଠି ଦେଇଛି, ଲିଷ୍ଟ ଦେଇଛି, ସେଇ କୋର୍ସ ଆପଣ କରୁଥିବା ଦରକାର। ଅଲଗା ଯଦି କୌଣସି ଆପଣ କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଉଠୁଛି ଏହାର ଲାଷ୍ଟ ଡେଟ୍ କେବେ? ବର୍ତ୍ତମାନ ତ ଆପଣ ଚାହିଁଲେ ନିଜେ ଆପ୍ଲାଏ କରିପାରିବେ। ଏଇଟା ଷ୍ଟାର୍ଟ ହେଇସାରିଛି, ଆପଣ ବର୍ତ୍ତମାନ ହିଁ ଆପ୍ଲାଏ କରିଦିଅନ୍ତୁ। ପ୍ରୋସିଜିଓର ତ ବହୁତ ଇଜି, ବହୁତ ଇଜି ପ୍ରୋସିଜିଓର, ସେମିତି କିଛି ଏଥିରେ ଡିଫିକଲ୍ଟିଜ୍ ନାହିଁ। ତାର ଲାଷ୍ଟ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୁଁ କଷ୍ଟମର କେୟାରକୁ କଲ୍ କରି ବୁଝି ସାରିଛି, କଷ୍ଟମର ହେଲ୍ପଲାଇନ୍କୁ। ତ ଆପଣ ବି ଚାହିଁବେ ଯଦି, ଏଠି ନମ୍ବର ଆପଣଙ୍କୁ ଦେଖାଯାଉଥିବ, ଏଇ ନମ୍ବରରେ କଲ୍ କରି ଆପଣ ଏଇ ଫୁଲ୍ ଡିଟେଲ୍ସରେ ବୁଝିପାରିବେ। ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ଏଇ ନମ୍ବରରେ କଲ୍ କରନ୍ତୁ। ଟୋଲ୍ ଫ୍ରି ନମ୍ବର, କମ୍ପ୍ଲିଟଲି ମାଗଣାରେ ଆପଣ କଲ୍ କରି ଫୁଲ୍ ଡିଟେଲ୍ସରେ ଆପଣ ବୁଝିପାରିବେ। ତ ମୁଁ ଯାହା କଷ୍ଟମର କେୟାର କଲ୍ କରି ଯାହା ହେଲ୍ପଲାଇନ୍ରୁ ମୁଁ ବୁଝିଥିଲି, ତ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଲାଷ୍ଟ ଡେଟ୍ ବାହାରି ନାହିଁ ଆଉ ଆପଣଙ୍କୁ କେତେ ଟଙ୍କା ମିଳିବ ସେଇଟା ବି ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନାହିଁ। ତ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି କି ମେସ୍ରେ ଯେଉଁମାନେ ରହୁଛନ୍ତି, ହଷ୍ଟେଲ ଖର୍ଚ୍ଚ, ମେସ୍ ଖର୍ଚ୍ଚ ଏସବୁ ମିଳିବ ବୋଲି ଲେଖା ହେଇଛି। ବଟ୍ କେତେ ଟଙ୍କା ପର୍ଟିକୁଲାର କେତେ ଟଙ୍କା ମିଳିବ ଆଉ କେବେ ଲାଷ୍ଟ ଡେଟ୍ ଏବେ ଯାଏଁ ଜଣାପଡ଼ି ନାହିଁ। ତ ଆପଣ ବି ଚାହିଁଲେ ଏଇ ନମ୍ବରରେ କଲ୍ କରି ଆପଣ ନିଜେ ବି ହେଲ୍ପଲାଇନ୍ରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ସାଙ୍ଗମାନଙ୍କ ସହ ବହୁତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏଇ ଯୋଜନା ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.